ହାଏ, ମୁଁ ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ।
ହାଏ, ମୁଁ ଖୁଦୁରୁକୁଣୀ ପୂଜାର ପ୍ରେସିଡେଣ୍ଟ।
ଚାଲ ବସିକି ଘିଅ ଢାଳିବା।
ପ୍ରେସିଡେଣ୍ଟ, ତମେ ପୂଜା ନାଁରେ କେବଳ ମଜା କର।
ଆଉ ତମେ ପୂଜା ନାଁରେ କେବଳ ରିଲ୍ସ।
ତମ ଚାନ୍ଦାରେ କିଛି ଲିମିଟ ନଥାଏ, 200ରୁ ନେଇକି 2000।
ଟିକେ ଭକ୍ତି ଅଧିକା।
ତମ ଟୋଟାଲ କଲେକ୍ସନ ଲକ୍ଷେ ହେଲେ ପୂଜା ପାଇଁକି ଖର୍ଚ୍ଚ କର ମାତ୍ର 5000।
ୟାକୁ କିଏ କହିଲା?
ଭସାଣିରେ ଖର୍ଚ୍ଚ ହୁଏ 50,000।
ଡିଜେ ନହେଲେ ଗୋଡ଼ ଉଠିବ।
ନାଲି ପାଣି ପାଇଁ 30,000।
ଛୁଆ ପିଲାଙ୍କର ଖୁସି ବାସି କଥା।
ଆଉ ପୂଜା ସରିଲା ପରେ ଫିଷ୍ଟ ପାଇଁକି ବଳିଥିବା ବାକି 15,000।
ହିସାବ କରୁ ଟିକେ ଭୋକ ଲାଗେ।
ପୂଜା ନାଁରେ ଲୋକଙ୍କଠୁ ଚାନ୍ଦା ନେଇ ଅଏସ କରୁଛ, ଅଏସ।
ଭକ୍ତି ବିଷୟରେ କିଛି କହିବୁନି। ଆରେ, ତମମାନଙ୍କର ବାହାଘର ବୟସ ହେଲେ ବାପାକୁ ନ କହି ଗାଁ ସାରାକୁ ଜଣେଇବା ପାଇଁ ଖୁଦୁରୁକୁଣୀ ବହିକି ଇଏ ଏଡେ ବଡ ପାଟିରେ ପର ବର ଖୋଜିବାକୁ।
ଆବେ ମୂର୍ଖ, ସେଟା ଭାଇ ପାଇଁକି କରୁ।
ଏ ଶଳା ଭାଙ୍ଗ ପିଇ କାହିଁକି ଆସୁନି ନା ପିଲା। ତମ ପୂଜାର ବଜେଟ ଟିକେ କମ। ତମମାନେ ଟେଣ୍ଟ ପଇସାରେ ଶାଢୀ କିଣ ଆଉ ଭଗବାନଙ୍କୁ ସଙ୍ଗାରେ ବସେଇ ପୂଜା କର। ତମ ପୂଜାର କଲେକ୍ସନ 150ରୁ 300 ମୁଣ୍ଡ ପିଛା। କିନ୍ତୁ ସେଥିରେ ବି ତମେ ଦାମୀ ଫଳ କିଣ ନା, ବରଂ ଗାଁରେ ମିଳୁଥିବା ନଡିଆ, କଦଳୀ, କାକୁଡିକି ପୂଜା କରି ବଞ୍ଚିଥିବା ପଇସାରେ ପୂଜା ସରିଲା ପରେ ଫିଲ୍ମ ପଳେଇ ଯାଅ। Not bad ନାଇଁ ମ।
ଆମେ ଏଇଟା ଆମ ଭାଇ ପାଇଁ କରୁ।
ଆମେ ପୂଜା ଆମ ଗଣପତି ବାବା ପାଇଁ କରୁ।
ଆମେ ଆମ ପୂଜା ପୁରା ଡିସିପ୍ଲିନ ସହିତ କରୁ।
ଆମ ପୂଜାରେ ପୁରା ଡିଜେ ବଜେଇକି ଭାଇରାଲରେ ପୂଜା କରୁ।
ଆମ ପୂଜା ସରିଲା ପରେ ଆମେ ବଡ ମାନଙ୍କୁ ମୁଣ୍ଡିଆ ମାରୁ, ଆଉ ତମେ ତମ ପୂଜା ସରିଲା ପରେ ଭାଙ୍ଗ ପିଇ କୋଉ ନାଳରେ ଗଡ।
ସେଇ ନାଳରେ ତ ଭାଇ ବି ମୋ ସହିତ ଗଣେ। ଆଉ ତୁ ଯୋଉ ଗାଣ୍ଡି ପୁଡା କଥାବାର୍ତ୍ତା କରୁଛୁ, ଶଳା ଭସାଣି ଦିନେ ତ ଘର ଆଗରେ ଡିଜେ ରଖିକି ଝିଅ ନୁହେଁ ଡାହାଣୀ ତୁ କାଳି କେଉଁଠି ଗୀତରେ ଏମିତି ଡ୍ୟାନ୍ସ କରିବି, ତ ମେକଅପ୍ ଝଡ଼ି ପଡିବ। ଆଉ ସେଇଦିନ ଜାଣିବୁ ଭସାଣିରେ ଭାଙ୍ଗର ଇମ୍ପୋର୍ଟାନ୍ସ କଣ ଜାଣିବୁ।